କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଥିବା ପଞ୍ଚାୟତ ହଞ୍ଜରପେଣ୍ଠ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସୋଲାର ପ୍ୟାନେଲ ଚୋରି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିବାରୁ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ସୂଚନା ଅନୁଯାୟୀ, ଗତ ମେ 16 ତାରିଖରେ ବିଦ୍ୟାଳୟ ପାଇଁ ଆସୁଥିବା ଦୁଇଟି ସୋଲାର ପ୍ୟାନେଲକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ତେବେ ଏହି ଚୋରି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରାମବାସୀ କିମ୍ବା ପୋଲିସକୁ ଅବଗତ କରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୂମିକାକୁ ସନ୍ଦେହ କରିଥିଲେ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ବିଦ୍ୟାଳୟ ଗେଟରେ ତାଲା ପକାଇ ଧାରଣା ଦେଇଛନ୍ତି। ଦୀର୍ଘ 3 ଦିନ ଛୁଟି ପରେ ଗୁରୁବାର ବିଦ୍ୟାଳୟ ଖୋଲିଥିଲା। ଏହି ସମୟରେ ଗ୍ରାମବାସୀ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଘେରି ଯାଇଥିଲେ ଏବଂ ସୋଲାର ପ୍ୟାନେଲ କୁଆଡେ ଗଲା ବୋଲି ପ୍ରଶ୍ନ କରିଥିଲେ। ଶିକ୍ଷକ ତାଙ୍କ ଉତ୍ତର ଦେଇପାରିନଥିଲେ। ଦିନ ତମାମ ବିଦ୍ୟାଳୟ ବନ୍ଦ ରହିଥିଲା। ଅନ୍ୟପଟେ ବିଦ୍ୟାଳୟର ଶିକ୍ଷକ ତାରିଣୀ ପ୍ରସାଦ ପାଣିଗ୍ରାହୀ କହିଛନ୍ତି ଯେ ସେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଜଣାଇଛନ୍ତି। ତେବେ ଘଟଣାଟିକୁ ଛୋଟ ଭାବି ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିବା କହିଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରି ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ କିପରି ଏହାର ତଦନ୍ତ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଗତ ମେ ମାସ 16 ତାରିଖ ଦିନ ଆମ ସ୍କୁଲ ତାଲା ଭାଙ୍ଗିକି ସୋଲାର ଚୋରି ନେଇଯାଇଥିଲେ। ଏଇ କଥା ଆମେ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲା ନାହିଁ ବୋଲି ଆଜି ବାଧ୍ୟ ହେଇକରି ଆମେ ଦୁଆର ମୁହଁରେ ତାଲା ପକେଇ ସମସ୍ତେ ଅନେଇଛୁ। ଯେହେତୁ ନ୍ୟାୟ ମିଳିଲା ନାହିଁ କି ତାର କୌଣସି ପଦକ୍ଷେପ ନେଲା ନାହିଁ, ତ ଏମିତି ହେଲା ଆମ ସ୍କୁଲଟା ମାନେ ଶାନ୍ତିରେ ବା ସୁରୁଖୁରୁରେ ରହିପାରିବନି। ସେଥିପାଇଁ ସୁସମାଧାନ ପାଇଁ ବୋଲିକି ଆମେ ଗେଟ୍ରେ ତାଲା ଝୁଲେଇକି ସମସ୍ତେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସମାଧାନ ହେଇନି, ସେ ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ।
ନନ୍ଦପୁର ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।